ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସୁଧୀର କୁମାର ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଦେଖନ୍ତୁ, ମୋ ହାତରେ କ'ଣ ଅଛି। କାଲି ଯେଉଁ ଗଛ ଆଣିଥିଲି, ତ ସେ ଅମୃତଭଣ୍ଡା ଗଛ, ତ ସେଗୁଡ଼ାକ ଲଗେଇବା ପାଇଁ ଯାଉଛି। ଆଉ ଚାଲନ୍ତୁ, ଡାଇରେକ୍ଟ ସେଗୁଡ଼ା ଲଗେଇବା, ଆଉ ବେଶୀ ସମୟ ୱେଟ୍ କରିବାନି। ତ ଟାଇମ୍ ବି ହେଇଗଲାଣି ପ୍ରାୟ। ତ ବେଶୀ ଖରା ହେଇଗଲେ ଖରା ଲଗେଇବା କଥା ନୁହେଁ ଗଛ, ହେଲେ ଟିକେ ଅଳ୍ପ ଖରା ଆସିଛି। ତ ଆମେ ସକାଳ ଟାଇମ୍ ତ ଲଗେଇଦେବା। ତ ଆପଣ ଦେଖୁ ଜାଗାରେ ପହଞ୍ଚିକିରି କେଉଁ ଜାଗାରେ କ'ଣ ଲଗେଇବାର ଅଛି। କିଛି ପ୍ଲାନ୍ ହେଇନି କେଉଁଠି ଲଗେଇବାର, ଖାଲି ଯାଉଛୁ ଯେଉଁଠି ମନ ହେବ ବାଉଣ୍ଡ୍ରି ଚାରିପଟେ ଲଗେଇବା ପାଇଁ, ତ ଲଗେଇବା। ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଇକ୍ୱିପମେଣ୍ଟ ସବୁ ଆସିଛି ଆଜି ଯାହା ଯେମିତି କରିବା ପାଇଁ। ଆଉ କଟୁରୀ ଫଟୁରୀ ସବୁ ନେଇକି ପଳେଇ ଆସିଛୁ, ଜାଗା ସଫା କରିକି ଗାତ ଫାତ ଖୋଳିକିରି କରିବା ପାଇଁ। ଶାବଳ ବି ଅଣା ହେଇଛି। ଆଉ ଇଟା ଗୁଡ଼ା ଆପଣ ଦେଖ ଭାବୁଥିବେ କ'ଣ କରିବା ପାଇଁ। ତ ଇଟା ଗୁଡ଼ା ଯେଉଁ ନେଟ୍ ଲଗା ହେଇଛି, ତ ତଳ ସାଇଡ଼୍ରେ ଦେବାର ଅଛି, କାହିଁକିନା ତଳଟା ଖୋଲା ଅଛି, ତ ତଳେ ବାରା ଫାରା ଯାହା ଯେମିତି ପଶି ଆସନ୍ତି କୁକୁର ଫୁକୁର। ତ ସେଥିପାଇଁ ଗୋଟେ ସାଇଡ଼୍ ଦିଆହେଇଛି, ଆଉ ତିନି ସାଇଡ଼୍ ଦିଆହେଇନି ଇଟା। ତ ଇଟାଟା ଦେବା। ଆଉ ଗଛଟାକ ମୁଁ ଭାବୁଛି ଏଇ ପଟ ସାଇଡ଼୍ରେ ଲଗେଇବା ପାଇଁ। ଏପଟ ସାଇଡ଼୍ଟାରେ ଲଗେଇକି ଆପଣଙ୍କୁ ଦେଖାଉଛି କେଉଁଠି ଜାଗାରେ କ'ଣ କେମିତି ଲଗେଇବା, ଛାଡ଼ି ଛାଡ଼ି ଲଗେଇବା। ତ ଚାଲନ୍ତୁ ଯିବା, ଲଗେଇବା, ଚାଲ। ଦେଖି ତୋର ଗଛ ଫଛ ମୋଡ଼େଇ ଦେବନି, ଗଛ ମୋଡ଼େଇ ଦେଲା। ଚାଲ ଚାଲ ଚାଲ। ସାଙ୍ଗମାନେ, ଚାଲନ୍ତୁ ତାକୁ ଇଟାଟା ଦେଇଦେବା, ତାପରେ ଆଡ଼ୁ ଗାତ ଖୋଳିବା ଜାଗାଟା ଠିକ୍ କରିବା, କେଉଁ ଜାଗାରେ ଦେବାର ଅଛି କ'ଣ ନାହିଁ ବୋଲି। ତ ଇଟା ତଳେ ଦେଇଦେଲା ପରେ ତାପରେ ଯେଉଁଟା ଯେମିତି ଗୋଟେ କରିବା କଥା କରିବା। ତଳ ପଟଟା ବନ୍ଦ ନ କଲେ ଏଇ ତଳ ପଟେ ସବୁ ପଳେଇ ଆସୁନ।
ଖାଲ ଦେଇଖଣ୍ଡେ ଦେଇଦିଅ।
ହଁ, ଖାଲ ଦେଇଦିଅ ଏଇଟା।
ଅଛି, ଏଇଟା ଅଛି।
ହବନି, ପାଇବନି। ଆଉ ଥରେ ନେଇ ଆସିଲେ ଆଉ ଗୋଟେ ଦେଇଦେବ। ସାଙ୍ଗମାନେ ଦେଖନ୍ତୁ, ଜାଗାଟା ବାଛି ନିଆହେଇଛି, ଏ ଜାଗାଟା କରିବାର ଅଛି। ତ ଏଇ ଜାଗା ଗୋଟେ ଖୋଳିବା ହେଲା, ମାନେ ଦେଖିବୁ ଜାଗା ହେଲା। ଏଇ ଗୋଟେ ଖୋଳିବା, ତାପରେ ଟିକେ ଛାଡ଼ିକିରି ଏଇ ବାଣ ଗୋଟେ ଖୋଳିବା। ଏତିକି ଏ ଜାଗା କ'ଣ ଗୋଟେ ଖୋଲିଲେ ହେବ। ଆଉ ଗୋଟେ ଡିଷ୍ଟାନ୍ସ, ସେମ୍ ଡିଷ୍ଟାନ୍ସ ସିଧା ସିଧା କରିକି ଖୋଲିବା। ଏ ବାଉଣ୍ଡ୍ରି ଭିତରକୁ ଗଲେ ହେବ ନାଇଁ, ବେଶୀ ବାଉଣ୍ଡ୍ରି ଲଗେଇଦେଲେ ସେ ମାଙ୍କଡ଼କୁ ସୁବିଧା ହେବ। କେତେଟା ଗଛ ଅଛି? ପାଞ୍ଚ ସାତଟା ଗଛ ଅଛି, ସାତଟା ସିଧା କହୁଛ। 3, 4, 5। ବଡ଼ ଗଛ ଦୁଇଟା ଏପଟୁ ବାହାରିଲା, ଛାଇ ପଟେ।
ଭାଇ, 7ଟା ଗଛ ଆଣିଥିଲି, ତ 7ଟା ଗଛ ଚାଲନ୍ତୁ ଲଗେଇବା ଗୋଟେ ପରେ ଗୋଟେ। ଗୋଟେ ଟାଇମ୍ ଟିକେ ଲାଗିବ, ତ ମୁଁ ଆପଣଙ୍କୁ ଦେଖାଉଛି ଭାଇ।
ଭିତର ଆଡ଼କୁ ନାଇଁ।
ତ ସାଙ୍ଗମାନେ ଦେଖନ୍ତୁ, 7ଟା ଯେଉଁ ଗାତ ଦାଗ ଦିଆ ହେଇଥିଲା, 7ଟା ଗାତ ଖୋଳି ଦେଇଛୁ। ଆଉ ଦେଖି ଆସନ୍ତୁ, ମାନେ ସାଇଜ୍ ଦେଖନ୍ତୁ, ଆପଣ ଦେଖିପାରିବେ। ଗୋଟେ ଭଳିଆ ଆପଣ ଗହୀର କରିବେ, ଗହୀର କରିକି ତା ଦେହରେ ଖତ ଦେବେ। ସାର ଫାର ଯଦି ଆପଣଙ୍କ ଇଚ୍ଛା ଦିଅନ୍ତୁ, କିନ୍ତୁ ମୁଁ ଚାହୁଁଛି ସାର ଫାର ନ ଦେବା ପାଇଁ। ମୁଁ ଯେଉଁଟାକି ସାର ଏବେ ଦେବିନି। ଦେଖନ୍ତୁ କେତିକି ସାଇଜ୍ 7ଟା ଗାତ। 7ଟା ଗାତ ଖୋଳି ସାରିଲାଣି ପରେ ଏବେ ଆମେ ଯିବା ଖତ ଆଣିବା ପାଇଁ। ଖତ ଆଣିକିରି ତା ତଳେ ଦେବା, ତା ଉପରେ ଯାଇକିରି ଗଛ ଲଗେଇବାର ଅଛି। ତ ଚାଲନ୍ତୁ, ଟିକେ ପାଣି ଟିକେ ପିଇ ଦିଆ। ଚାଲନ୍ତୁ ଯିବା, ଖତ ନେଇକିରି ଆସିବା, ତାପରେ ଦେଇକି ତା ଉପରେ ଗଛ ଲଗେଇବା। ଟଲି ଜାଣିବା ହାରି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଖତ ଗଦା ହେଉଛି, ଯେଉଁଟାକି ସବୁଦିନ ଆଣିକିରି ଗାନା ନହେଲେ ବାପା ନହେଲେ ମୁଁ ଯିଏ ବି ଅଛନ୍ତି ଘରେ, ସେ ଆଣି ଖତଟା ଏଇଟା ପକା ହେଉଛି। ତ ପୁରୁଣା ଖତ ଗୁଡ଼ା ବି ଅଛି, ଯେଉଁଟାକି କୁକୁଡ଼ା ଆସିକିରି ମାନେ ତାକୁ ମାରିକି ସାଇଜ୍ କରିଦେଇଛନ୍ତି ଅଲରେଡ଼ି। ଆମେ ଶୁଖିଲା ଖତ ଟିକେ ନେବା। ର ର, ଗୁଣ୍ଡ କରିନି।
ଏଇଟା ହେଇଛି ଯେ ଏଇଟା। ଏ ଆଣ ଯେ ଇଆଡ଼ୁ ଏଇଟା ରାମ୍ପି ଦିଅ ଟିକେ ଆଉ। ମାଟି ନେଇକି
ଗୋଟା ଗୋଟା ଗୁଡ଼ା ଅଛି, ଗୋଟା ଗୋଟା ଯାକ ସବୁ ହାଣି ଭାଙ୍ଗିବାକୁ ପଡ଼ିବ। କେତେ ପଲିଥିନ୍ ପକେଇଛି। ଗୁଡ଼ି ପଛ କେତେ ଜିନିଷ ଅଛି ଆଜ୍ଞା।
ପହଞ୍ଚି ଯାଇଛି। ତ ଚାଲନ୍ତୁ ସବୁ ଗଛରେ ଯୋଉଟା ପକେଇଦେବା। ସବୁ ଗଛ ମୂଳ ଦେଇକିରି ତାପରେ ଗଛଟା ଲଗେଇବା। ସେଇଟା ଦେଇଥାଅ, ମାଟି। ତ ସାଙ୍ଗମାନେ, ଖତ ତ ପକାଇ ସରିଲାଣି। ତ ଖତରେ ଯେଉଁ ମାଟି ଯୋଉଟା ମିଶାଇ ଦେବା, ଆଉ ମିଶାଇ ଦେଇକି ତାକୁ ଭଲକି ଗୋଳେଇ ଦେବ।
ମିଶେଇକି ଯଦି କିଛି ଜରି ଫରି କି କ'ଣ ପଥର ଫଥର ଅଛି, ସେଟା ତା ଭିତରେ ବାହାର କରିଦେବେ। ଖାଲି ଖତ ଉପରେ ବି ଲଗେଇବେନି, ଖତ ସହିତ କିଛି ମାଟି ଦେଲେ ଭଲ ଗଛ ପାଇଁ। ଖାଲି ଖତ ଲଗେଇଲେ ଗଛ ଉଠିବା ଲେଟ୍ ହେଇପାରେ। ତ ମିଶେଇ ଦେବେ ତାକୁ ଠିକ୍ ସେ।
ସାଙ୍ଗମାନେ ଦେଖନ୍ତୁ, ଆଉ ଏଇ ଜରିରେ ତ 6ଟା ଗଛ ଥିଲା, ଆଉ ଗୋଟେ ଗଛ ସେ ବାଇଗଣ ଜରିରେ ରହିଯାଇଛି। ଅଗାରି ଯାଇଛନ୍ତି ଆଣିବା ପାଇଁ, ସେ ନେଇକି ଆସିବେ, ସେଇଟା ଲଗେଇବା ହେଇ ଲାଷ୍ଟ ଆଡ଼କୁ। ତ ଏଇଟା ଦେଖନ୍ତୁ, ସେ ଅଗାରି ଦେଇକିରି ଲଗେଇଛନ୍ତି। ପାଖକୁ ଆଣେ, ଦେଖେଇଦେ ଟିକେ। ଦେଖନ୍ତୁ, ସେ ଅଗାରି ମାଟି ମିଶେଇକି ଦେଇଛନ୍ତି, କରିଛନ୍ତି ଏଗୁଡ଼ା। ଖାଲି ମାଟିରେ କରିଥିଲେ ତ ହଲୁନା, ଅଗାରି ମାଟି ଟିକେ ହଲୁଛି ଗଛଟା ମୂଳଟା। ତ ଏ ଜରିଟାକୁ ସବୁ ସାଇଜ୍ କରି କାଟିଦେବେ। ତ ଯଦି ଏଇଟା ଟିକେ କମ୍ ବେଶୀ ହାଇଟ୍ ହେଇଯାଉଛି, ତ ଆଉ ଟିକେ ମାଟି ମିଶାଇ ଦେବେ ଏଥିରେ। ବେଶୀ ଗହିରିଆ କରି ପୋତିବେନି, ପୋତିଲେ ଭଲ ହେଲେ ଗଛଟା ଆମର ଛୋଟିଆ, ତେଣୁ ଅଳ୍ପ ଇଏ କରିକି ପୋତିବାକୁ ପଡ଼ିବ, ଅଳ୍ପ ହାଇଟ୍ରେ। ତ ଚାଲନ୍ତୁ ଲଗେଇଦେବା। ସାଇଡ଼୍ ମାଟିଟା ବି ତାକୁ ଦେଖିକି ଘୋଡ଼େଇବେ। ଛୋଟିଆ ହେଇଯିବ ଗଛଟା। ତ ଏଇଟା ଯେହେତୁ ଶୀତ ଦିନ ଟିକେ ଖରା ବି ଟିକେ ହେଉଛି, ତ ତା ମୂଳରେ ପାଣି ରହିବା ପାଇଁ ଆପଣ ଗାତ ଟାଇପ୍ର ମାନେ ଏମିତି କରିପାରିବେ, ଗହିରିଆ ହେଲେ ଚଳିବ। କିନ୍ତୁ ଯଦି ଖରା ଦିନ ଆପଣ ଗଛ ଲଗାଉଛନ୍ତି, ତ ତା ମୂଳଟା ଉଚ୍ଚା ରଖିବେ। ମାନେ ବର୍ଷା ଦିନେ ଲଗେଇଲା ବେଳେ ଏଇଟା ଉଚ୍ଚା ରଖିବେ। ଖରା ଦିନେ ଏମିତି ଗାତ ରଖିଲେ ହେବ, ଶୀତ ଦିନେ ଗାତ ରହିଲେ ପାଣି ରହିବା ପାଇଁ। କିନ୍ତୁ ବର୍ଷା ଦିନେ ଯେତେବେଳେ ଲଗେଇବେ, ଏଇଟା ପୁରା ଏମିତି ମୂଳକୁ ହାଇଟ୍ କରିଥିବେ, ମୂଳରେ ଯେମିତି ପାଣି ଜମିବନି। କିନ୍ତୁ ଏଇଥିରେ ଯେମିତି ଏମିତି ରଖିଲେ ହେବ, ଠିକ୍ ଅଛି, ପାଣି ଦେବା ପାଇଁ। ତ ଲାଷ୍ଟ ଟିକେ ହାଲକା ଟିକେ ଏମିତି ଚାପିଦେବେ, ବେଶୀ ଜୋର ନାହିଁ, ହାଲକା ପାଣି ରହିବା ପାଇଁ ଗାତ ଟିକେ ଟାଇପ୍ର ହେଲେ ବି ହେବ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଆର ଗୋଟା ବି ଲଗେଇଦେବା ସବୁ। ଗଛଟା ଟିକେ ଛୋଟ ହେଇଯାଇଛି, ଆଉ ଟିକେ ହାଇଟ୍ ବାଲା ଗଛ, ବଡ଼ ଗଛ ଆଣିଥିଲେ ହେଇଥାନ୍ତା। ଯେଉଁଟାକି ଏଇଟା ଟିକେ ବଡ଼ ହେଲେ ଆପଣ ଜାଣିପାରିବେନି ବଡ଼ ବଢ଼ୁଛି ବୋଲି। ଟିକେ ବଡ଼ ଗଛ ହେଇଥିଲେ ପତ୍ର ଏକାଥରେ କଅଁଳିଥାନ୍ତା, ଜଣା ପଡ଼ିଥାନ୍ତା। ଏଇଟା ଟିକେ ଜଣା ପଡ଼ିବନି ଏତେ। ଏଥିରେ ଗୋଟେ ମାଟି ଦେଇଦେବା। ପଥର କି ପତ୍ର ଫତ୍ର ଯଦି କ'ଣ ଯେଉଁ ଜରି ଫରି ପଲିଥିନ୍ ଥିବ, ଆପଣ ବାହାର କରିଦେବେ, ବାହାର କରିକି ଦେବେ। ଗଛଟା ଟିକେ ସିଧା ଲଗେଇବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଲଗେଇ ସାରିକି ଏକାଥରେ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ସବୁ ଗଛ ତ ଲଗେଇ ସାରିଲେଣି, ଏଇଟା ଲାଷ୍ଟ ଗଛ। ଏଇଟା ଲଗେଇ ସାରିକିରି ଆପଣଙ୍କୁ ସବୁ ଗଛ ଗୁଡ଼ାକ ଦେଖେଇଦେବି ଠିକ୍ସେ। ତ ଦେଖନ୍ତୁ, ସାଇଜ୍ ସେ ଗଛଟା ସିଧା କରି ଲଗେଇବେ ସବୁବେଳେ ଯେତେବେଳେ ଲଗାଉଛନ୍ତି। ଆଉ ଦେଖିକି ସାଇଜ୍ରେ ଲଗେଇବେ। ତ ଲଗେଇ ସାରିଲା ପରେ ଟିକେ ଚାପି ଦେବେ ତାକୁ ଆସ୍ତେ, ଜୋରେ ନାହିଁ। ଦେଖନ୍ତୁ, ସେଇ ଗଛଟା ଲଗା ସରିଗଲା। କେତେ ଜୋରି ପଡ଼ିଛି ସବୁ। ତ ଲଗାନ୍ତୁ ତ ଆପଣ ଦେଖିବେ ସବୁ ଗଛର କେମିତି କ'ଣ ହେଇଛି। ଦେଖନ୍ତୁ, କେତେ ଭଲସେ ଲଗା ହେଇଛି ସାଇଜ୍ରେ, ମାପଟା ଠିକ୍ ସାଇଜ୍ରେ ହେଇଛି ନାହିଁ ଆପଣମାନେ କହିବେ। ଦେଖନ୍ତୁ, ତ ଗଛ ତ ଆପଣ ଦେଖିଥିଲେ, ସବୁ ଲଗା ସରିଲାଣି। ଏବେ ଆମେ ଚାଲନ୍ତୁ ଯିବା। କ'ଣ ବର୍ଷା ଦିନ ହଉ କି ଶୀତ ଦିନ ଯାହା ବି ହଉ, ଗଛ ଲଗାଇଲା ପରେ ତାର ଗୋଟେ ପାଣି ଯେଉଁ ଦିଆ, ତାକୁ ଆମର କହୁଛନ୍ତି ଜନ୍ମ ପାଣି। ମାନେ ଯେଉଁ ଗଛଟା ମାଟିରେ ଲଗା ହେଲା, ସେଦିନ ତାର ଜନ୍ମ ହେଲା ବୋଲି ମାନନ୍ତି। ତ ସେଥିପାଇଁ ତା ଜନ୍ମ ପାଣି ଦିଆହେବ। ବର୍ଷା ଦିନ ହଉ, ଶୀତ ଦିନ ହଉ, ଯାହା ବି ହଉ, ପାଣି ଦେବା ଉଚିତ। ତ ଆମେ ଚାଲନ୍ତୁ ପାଣି ନେଇକି ଆସିବା।
It never worked out fine. I watched it fall away. It slipped right through my fingers as I heard you say. You ହେଇଗଲା ତ ପାଣି ତ ଦେଇଦେଲେ ଆଉ
ଜାଗାଟା ଆମେ ଚାରିପଟେ ନେଟ୍ରେ ପୁରା କଭର କରିଦେଇଛୁ। ଦେଖନ୍ତୁ, ଚାରିପଟେ ଯାକ ପୁରା ନେଟ୍ ଦିଆହେଇଛି, କାରଣ ଚାଷ ଭିତରେ ଚାଷବାସ ବି କରାହେଇଛି ନା, ତ ଆଗକୁ କରିବାର ବି ଅଛି। ତ ନେଟ୍ ସବୁ ଲଗା ହେଇଛି। କିନ୍ତୁ ଆପଣ ଯଦି ଆପଣଙ୍କର ଓପନ୍ ଜାଗା କି କ'ଣ କିଛି ଅଛି, ଆପଣ ଲଗାଉଛନ୍ତି ଗଛ ଫଛ କିଛି, ତ ଚାରିପଟେ ଗୋଟେ ଯେଉଁ ଗ୍ରୀନ୍ ନେଟ୍ ଆସୁଛି, ସେଇଟା ଆପଣ ୟୁଜ୍ କରିପାରିବେ। ଯେଉଁ ଜାଲି ଗୋଟେ ଆସୁଛି, ଆପଣ ୟୁଜ୍ କରିପାରିବେ ଚାରିପଟେ ବନ୍ଦ କରିବା ପାଇଁ, କିଛି ଗାଈ ଫାଇ ନ ଖାଇବା ପାଇଁ କିଛି। ତ ଆମେ ଆଜି ଦିନଟା ଛାଡ଼ି ଦେଉଛୁ। ଯଦି କିଛି ମାନେ ରାତିରେ ଆସିକି କିଛି ଅସୁବିଧା ଗଛ ପାଇଁ ହୁଏ, ତ ଆମେ କାଲି ବି ତାକୁ ସେ ଜାଲି ଆଣିକି ଦେଇଦେବୁ ଗ୍ରୀନ୍ ବାଲା। ତ ଏବେ ତ କିଛି ଦେଖାଯାଉ, ରାତିରେ ଯାଉ, କାଲି ସକାଳକୁ ଜଣାପଡ଼ିବ କିଛି ଆସୁଛନ୍ତି କି ନାହିଁ, ଭାରା ଫାରା ପଶୁଛନ୍ତି କି ନାହିଁ ଭିତରେ। ତ ଆଜିର ଗଛ ତ ଆମେ ଲଗେଇଦେଲେ, ତ ଆପଣ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି। ତ ସକାଳେ ଯାହା ଯଦି କୁକୁଡ଼ା ପକ୍ଷୀମାନଙ୍କୁ ଦେଖିଥିଲି, ଆଉ ଚାଲନ୍ତୁ ତାଙ୍କୁ ଟିକେ ଦେଖି ଦୁଖା ଦେଇକିରି ଆସିବା। ତାପରେ ଆପଣଙ୍କୁ ସେଠି ଦେଖାଉଛି କି କ'ଣ କରୁଛନ୍ତି କ'ଣ ନାହିଁ। ତ ତାପରେ ଯିବା ଘରକୁ, ଚାଲନ୍ତୁ। ମାନେ ଗଛ ତ ଲଗେଇ ପଳେଇ ଆସିଲା ଅମୃତଭଣ୍ଡା ଗଛ। ତ ଏବେ ଟିକେ ପଶୁ ପକ୍ଷୀଙ୍କ କଥା ବୁଝିଦେବା। ତ ଦେଖନ୍ତୁ କି କ'ଣ କରୁଛନ୍ତି। ଦେଖନ୍ତୁ, ଛୁଆଟା ଶୋଇଛି ସିଏ, ଗୋଟେ ଛୁଆ ଶୋଇଛି, ଆଉ ଗୋଟେ ତା ଲାଞ୍ଜ କାମୁଡ଼ିବା ଆସୁଛି ସିଏ। ଆଉ ବତକ ମାନେ ତ ସବୁ ତାଙ୍କର ଚରୁଛନ୍ତି। ଏବେ କୁକୁଡ଼ା ମୂଳା ଗଛରେ ଖାଉଛନ୍ତି। ଆଉ ଏମାନଙ୍କୁ ଦେଖନ୍ତୁ, ଏମାନେ ସବୁ କେମିତି ବସିଛନ୍ତି ଗୋଟେ ଧାଡ଼ି ହେଇକି। ଏପଟେ ମା ବସିଛି, ଏପଟେ ବାପା ବସିଛି, ମଝିରେ ତ ଚାରିଟା ଛୁଆ ବସିଛନ୍ତି। ତ ନା ଦେଖନ୍ତୁ, କଥା ଇଣ୍ଟରେଷ୍ଟିଂ ଜିନିଷ ଗୋଟେ। ଆଉ ଏଇଟା ଦେଖ, ଗଞ୍ଜାଟା ବି ପୁରା ପ୍ରିୟ ଗଞ୍ଜା। ଆଉ ଏମାନେ ତ ଦେଖନ୍ତୁ ମୂଳା ପତ୍ର ସବୁ ଖାଉଛନ୍ତି। ଆଉ ସମସ୍ତଙ୍କୁ ସବୁ ଖାଇବା ପତ୍ର ଦେଇ ଦିଆ ବି ହେଇଛି। ତ ଆପଣମାନଙ୍କୁ ତ ଦେଖେଇଲା ଆଜି ଗଛ ଫଛ କ'ଣ ଲଗା, କେମିତି ଲଗା ହେଲା, ତ ଆପଣମାନେ ସବୁ ଜାଣିଥିବେ। ଆଉ ଗୋଟେ ସରପ୍ରାଇଜ୍ ବି ଅଛି, ମାନେ ଆପଣମାନେ ଖୁସି ହେବେ ଦେଖି ଜାଣିଲେ। ତ ସେଇଟା ଆପଣଙ୍କୁ ପରେ ଜଣେଇବି, କାଲିକି ଜଣେ ଦେଖିବେ, କାଲି ଭିଡ଼ିଓରେ ବନେଇବ ତାକୁ। ଆଉ ଆପଣଙ୍କୁ ଗଛ ଲଗା କେମିତି ଲାଗିଲା, ଆଉ କ'ଣ କ'ଣ ଗଛ କି କ'ଣ ପଶୁପକ୍ଷୀ ଆଣିବା ପାଇଁ ଆପଣମାନେ ଚାହୁଁଛନ୍ତି ମୁଁ ଆଣିକି ରଖେ ବୋଲି, ତ ସେଇଟା କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ସେୟାର ବି କରିଦିଅନ୍ତୁ। ତ ଆଜି ଭିଡ଼ିଓ ରଖୁଛି, ଜୟ ଜଗନ୍ନାଥ।